ଆଜି ଏ ଗୋଟେ ଫାର୍ମ ଆକ୍ଟିଭିଟି ମୁଁ ଦେଖିବା ପାଇଁ ଆସିଥିଲି, ଯେଉଁ ଆମର ଶତପଥୀ ବାବୁ ଅଛନ୍ତି ତାଙ୍କର ଫାର୍ମ। ଏ ଦୁଇଟା ଭାଇମାନେ और ଆପଣ ଦେଖୁଛନ୍ତି ଏଠି ବହୁତ ଭଲ ପରିବା ଚାଷ କରୁଛନ୍ତି। और ସବୁଠୁ ଭଲ କଥା କି ସେ ରିସ୍କ ସେୟାରିଂ ମେଥଡ଼ ଆଡପ୍ଟ କରିଛନ୍ତି। ମାନେ ଗୋଟେ କ୍ରପ୍, ମଲ୍ଟିପଲ୍ କ୍ରପ୍ ଅଛି ଏଠି, ମୂଲି ଅଛି, କରେଲା ଅଛି, ପୋଟଳ ଅଛି, ପପାୟା ବି ଏବେ କରୁଛନ୍ତି। ତ ୟାକୁ ଦେଖିକା ଲାଗୁଛି କି ମାନେ ଡିଫରେଣ୍ଟ ଟାଇପ୍ର କ୍ରପ୍ ସେ କରିକି ପରିବା ଚାଷ କରିକି ତ ଅଧିକ ଅଧିକ ଇନକମ୍ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏବେ ଆମେ ତାଙ୍କୁ ନରେଗାରେ ଗୋଟେ ଡଗୱେଲ୍ ବି ଏଠି ଦେବେ, ଆମେ ଗୋଟେ କାଉସେଡ଼ ବି ତାଙ୍କ ପାଇଁ ଆମେ ଦେଉଛୁ ଏଠି। और ମାନେ ସେମାନେ ନିଜ ଯେଉଁ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଏ ବହୁତ ଭଲ କଥା। ତ ସବୁ ମାନେ ହର୍ଟିକଲଚର, ଏଗ୍ରିକଲଚର और ଭେଟରନାରୀ ଏ ଲୋକାଲ ଅଫିସର ବି ତାଙ୍କୁ ସପୋର୍ଟ କରିବେ। ତ ଏ ଗୋଟେ ଏମିତି ଉଦାହରଣ ସୃଷ୍ଟି କରିକି ଅନ୍ୟ ଚାଷୀମାନେ ବି ୟାଙ୍କୁ ଦେଖିକି ଶିଖିବେ, ଆଗକୁ ଆସିବେ, ଅଧିକାଧିକ ଇନକମ୍ ନେବା ପାଇଁ ଚେଷ୍ଟା କରିବେ। ସେ ତ କୋଭିଡ଼ରେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଜୀବିକା, ତ ଆମର ଫାର୍ମିଂ ଆକ୍ଟିଭିଟିଜ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। और ସବୁବେଳେ ଆମେ ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସବୁ ଟାଇପ୍ର ଆପଣ ଦେଖନ୍ତୁ ଏବେ ଯେଉଁ ମୋ ଉପକାରୀ ବଗିଚା ସ୍କିମ୍ ହଉ, ଦେନ୍ ଆମର ମସରୁମକୁ ନେଇକି ସ୍କିମ୍ ହଉ, ଏ ସବୁ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ହେଲା କି କେମିତି ଆମର ଚାଷୀମାନଙ୍କର ଜୀବିକା ବଞ୍ଚିବ ଏବଂ ତାଙ୍କର ଇନକମ୍ ବଢ଼ିଯିବ। ତାକୁ ନେଇକି ଆମେ ଏ କରୁଛୁ। ସ୍ପେଶାଲି ଆଜି ଯେଉଁ ଆମେ ଭିଜିଟ୍ କଲୁ ତାର ମେନ୍ ଉଦ୍ଦେଶ୍ୟ ଥିଲା କି କେମିତି କରୁଛନ୍ତି, ଲୋକମାନେ ବି ବାକି ଦେଖିବେ, ମାନେ ଲୋକ ଦେଖିବେ ତ ଶିଖିବେ। और ଏ ଭଳିଆ ଗୋଟେ ଗୋଟେ ଗାଁରେ ଯେମିତି ୟୁନିଟ୍ ହେବ, ତ ୟାକୁ ଦେଖିକି ଲୋକ ବି ଶିଖିବେ। ତାଙ୍କର ଯେଉଁ ୟାଙ୍କର ତରଫରୁ ଯେଉଁ ଭୁଲଭାଲ ହେଇଥିଲା ପରିବା ପ୍ରଡକ୍ସନ୍ ପାଇଁ, ତାକୁ ପୁଣି ସେ ରିପିଟ୍ କରିବେ ନାହିଁ और ଅଧିକାଧିକ ଇନକମ୍ ନେବା ପାଇଁ ବି ଅନ୍ୟ ଲୋକ ଚେଷ୍ଟା କରିବେ।
ଆମେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରୁଥିଲୁ। ଯେତେବେଳେ କରୋନା ଆସି ପହଞ୍ଚିଲା, ସେତେବେଳେ ଆମେ ଦେଖିଲୁ, ଚାକିରି କରୁଥିଲୁ, ଚାକିରି କରିବା ସମୟରେ ଆମେ ଦେଖିଲୁ ଯେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପରିସ୍ଥିତି ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କ ପ୍ରତ୍ୟେକ ସଂଘର୍ଷମୟ ଜୀବନକୁ ଦୃଷ୍ଟିଗୋଚରକୁ ଆଣିକିରି ଆମେ ଦୁଇ ଭାଇ ଯାକ ଡିସାଇଡ଼୍ କଲୁ ଯେ ଆମେ କିଛି ଗୋଟେ କରିବା ଯେଉଁଟାକି ଆମ ସହିତ ଲୋକଙ୍କ ପାଇଁ କାମ ଦେବ। ସେ ଉଦ୍ଦେଶ୍ୟ ନେଇକରି ଆଜ୍ଞା ଆରମ୍ଭ କରୁଛୁ ଉଦ୍ୟାନଭିତ୍ତିକ ଚାଷ। ଯେଉଁ ଉଦ୍ୟାନଭିତ୍ତିକ ଚାଷ ଆଜି ଏ ରୂପ ନେଇଛି, ଆଗକୁ ବି ମଧ୍ୟ ଆଶା ରଖିଛୁ ବିଭିନ୍ନ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଜୈବିକ ଖତ ଯେଉଁଟାକି ଜିଆ ଖତ ବୋଲି କୁହାହେଉଛି, ଆଉ ସେସବୁ ସହିତ ଆମର ଚାଷ ବି ରହିବ, ସେସବୁ ବି ରହିବ। ତା ଦ୍ୱାରା ବହୁତ ଲୋକ ଉପକୃତ ବି ହେବେ, ଆମର କିଛି ବେରୋଜଗାରୀ ବି ଦୂର ହୋଇପାରିବ। ବେରୋଜଗାରୀ ଦୂର ହେଇକି ସେମାନେ ବି କିଛି ପାଇପାରିବେ, କାମ ପାଇପାରିବେ, ଆଉ ଆମେ ମଧ୍ୟ ତା ଦ୍ୱାରା କିଛି ଉପକୃତ ହେଇପାରିବୁ।
ତ ସେମିତି କିଛି ନଥିଲା, କିନ୍ତୁ ମୁଁ ଏ କରୋନା ପାଇଁ ବୋଲି ସ୍ୱାବଲମ୍ବୀ ହେବା ପାଇଁ ଆକ୍ଚୁଆଲି ମୁଁ ଚାକିରି ଛାଡ଼ିକିରି ଆସିକି, ନିଜର ତ ଜମି ଥିଲା, ତ ମୁଁ ଆସିକି ଆରମ୍ଭ କଲି ଏଇ ଫାର୍ମ ହାଉସ୍। ତାପରେ ମୋର ଲକ୍ଷ୍ୟ ରହିଲା ଯେ ମୁଁ କରିବା ସହିତ ଆଉ ଗୋଟେ 4ଟା 5ଟା ଫ୍ୟାମିଲି ମୋର ଏଇଠି ଏଙ୍ଗେଜ୍ ହୁଅନ୍ତୁ, ତାଦ୍ୱାରା ସେମାନେ ବି ଉପକୃତ ହେବେ, ମୁଁ ବି ଉପକୃତ ହେବି।
କ'ଣ ଚାଷ ଲଗେଇଛନ୍ତି ଆଉ କ'ଣ କ'ଣ ଆଗାମୀ ଲକ୍ଷ୍ୟ?
ଚାଷରେ ମୋର ତ ବର୍ତ୍ତମାନ ଲାଗିଛି କଲରା, ମୂଳା, ମକା ଆଉ ଶାଗ, ସେପଟେ ଲାଗିଛି କାକୁଡ଼ି, ଆଉ ଏପଟେ ଅମୃତଭଣ୍ଡା, ସବୁ ଭେରାଇଟିର ଲାଗିଛି। ବାକି ଆଗକୁ ରହିଛି ଯେ ମୁଁ ଏଇଟା ଇଏ କରିବି, ଭର୍ମି କମ୍ପୋଷ୍ଟ କରିବି ଆଉ ଇଏ କରିବି, ଡାଇରୀ ଫାର୍ମ କରିବା ଇଏ ରହିଛି, ଅପେକ୍ଷା ରହିଛି। ଯଦି ସରକାରଙ୍କର କିଛି ଯଦି ସହାୟତା ମିଳନ୍ତା ତାହେଲେ ଆଗକୁ ମୋର ଇଏ ହୁଅନ୍ତା। ମୁଁ କିନ୍ତୁ ବହୁତ ଖୁସି ଅଛି, ବର୍ତ୍ତମାନ ଚାଲିଛି।